ସେ ଖାଇବାରେ କିସ ନିଶା ଆକା ବୋଧେ ମିଶେଇ ଦେଇଥିଲେ।
ହଁ,
ମତେ ଏବେ ବି ବହୁତ ନିଦ ଆସୁଛି ମାନେ।
ମେନ୍ କଥା ଶୋଇବେ ବାହାନା ଦରକାର।
ଏଟା ଝୁରି ଭଜା, ଏଟା ବିସ୍କିଟ, ଏଟା ମୁଁ ଖାଇମି, ଆଉ ଏଟା କୁକିଜ, ଏଟା ତମର, ଆଉ ଏଟା ଡେଟ୍ସ।
ହୁଁ ହୁଁ। ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ଭଲରେ ଥିବ, ବାସ୍ ସେମିତି ଭଲରେ ରୁହ। ସୋ ମ୍ୟାଡ଼ାମ ଏଠି ଏଲୋଭେରା ନା କ'ଣ ମାରୁଛନ୍ତି? ହଁ, ତମେ ଜଳୁଛ।
ଛେନା ଦୌଡୁଛି। 2 ଦିନ ହେଲାଣି ମୁଁ ଠିକ ସେ ଶୋଇନି, କିଛି ନାହିଁ, ମୁହଁରେ ପିମ୍ପଲ୍ସ ବାହାରିଗଲାଣି ଏଠି ଏଠି।
2 ଦିନ ହେଲା ଠିକ ସେ ଶୋଇ, ମାନେ କାଲି ଗୋଟେ ଦିନ ସେ ଶୋଇନାହାନ୍ତି। ମାନେ ତାଙ୍କର କ'ଣ କି ଦିନରେ ଥରେ ଶୋଇବେ, କିଛି ବି ହେଇଯାଉ।
ଦିନରେ ଖଣ୍ଟେ ବି ହଉ କିନ୍ତୁ ମୁଁ ଶୋଇମି, କାହିଁକିନା ମୁଁ ନହେଲେ ମତେ ଦିନ ସାରା ମାନେ ରାତି ସାରା ଭଲ ଲାଗେନି, ସନ୍ଧ୍ୟାବେଳ
ରାତି ସାରା ଭଲ ଲାଗେନି, ରାତି ସାରା ସେ ଚାହାନ୍ତି ଦିନରେ ନ ଶୋଇଲେ।
ସନ୍ଧ୍ୟା ବେଳଟା ଭଲ ଲାଗିବ ନା, ଅଳସୁଆ ଅଳସୁଆ ଲାଗିବ, ଭଲ ଲାଗିବନି ସେଇ।
ମାନେ ଲୋକ କୁହନ୍ତି ଯେ ଦିନରେ ଯିଏ ନ ଶୋଇଥାଏ ତାକୁ ରାତିରେ ଟିକେ ଜଲ୍ଦି ନିଦ ହୁଏ। ତାଙ୍କର କ'ଣ କି ଦିନ ଯଦି ମୁଁ ଶୋଇନି ତାହେଲେ ରାତି ସାରା କ'ଣ ଅଳସୁଆ ଲାଗିବ, ରାତି ସାରା ତ ଜଲ୍ଦି ନିଦ ହବା କଥା।
ସନ୍ଧ୍ୟା ସାରା ସନ୍ଧ୍ୟାବେଳେ ହଁ।
ସନ୍ଧ୍ୟା ସାରା, ଆଚ୍ଛା, ହଉ। ଆଉ ଯୋଉମାନେ ଜବ୍ କରୁଛନ୍ତି ସେମାନେ ଶୋଉନାହାନ୍ତି, ତମେ ଯେତେବେଳେ କରିବ ସେତେବେଳେ କରିବ କ'ଣ?
ପରିସ୍ଥିତିରେ ପଡିକି ଯିଏ ଶୋଇ ପାରୁନଥିବ ସେ ଶୋଇବନି, ଆଉ ଯାହାର ମୌକା ଅଛି ଶୋଇବା ପାଇଁ ସେ ଶୋଇବ।
ଆଚ୍ଛା, ଯାହାର ମୌକା ଅଛି ବାସ୍। ହଁ,
ଶୋଇବାଟା ଛାଡିବ କାହିଁକି ଜଣେ? ମୁଁ ତ ଶୋଇବାର ମୌକା କେବେ ବି ଛାଡେନି।
ଯାହାର ମୌକା। ହଁ, ନା ଜମା ଛାଡ଼ିବ, ଖାଲି ଟାଇମ୍ ପାଇଲେ ଗଳି ପଡ଼ିବ।
ଟାଇମ ପାଇଲେ ମୁଁ ଶୋଇଯିବି ସକାଳୁ ତ 8ଟା।
ଶାଶୁ ବୋହୂ ସବୁ ସମାନ। ଆଉ କ'ଣ, ମୋ ବୋହୂ ବି ତ ଆଉ ସେ ଆଉ ଖାଲି ସନ୍ଧ୍ୟା ହବ ଟିକେ ଗଳି ପଡ଼ିବ, କେତେ ଶୋଇବ, କେତେ ଜଲ୍ଦି ଶୋଇବ ବୋହୂ।
ଆଉ ଆମେ କାମ କରୁଛେ ଦିନ ସାରା, ଆଉ ଥକା ଲାଗିବନି ତ।
ଆମେ ଏଠି ରହୁଛେ ବୋଲି ବୋହୂକୁ ଦେଖିପାରୁନି, ନହେଲେ ମୋ ବୋହୂ ବି ସେମିତି, ଖାଲି କେତେ ଜଲ୍ଦି ଶୋଇବ। କାମ କରୁଛ ଦିନ ସାରା, କ'ଣ କାମ କରୁଛ ଦିନ ସାରା?
ଆଉ ସ୍ତ୍ରୀ ଲୋକମାନେ କିଛି କାମ କରୁନାହାନ୍ତି ତ, ଝାଡୁ ପୋଛା ଆଉ
ଆଚ୍ଛା, ହଁ, ମାନେ ସେ ପ୍ରଭୋଗ କରୁଛି ସ୍ତ୍ରୀ ଲୋକମାନଙ୍କୁ, ମୋ ବିରୁଦ୍ଧରେ ନେଉଛି କି ସ୍ତ୍ରୀ ଲୋକମାନେ କେତେ କାମ କରୁଛନ୍ତି। ଆଉ କ'ଣ?
ସେଇଟା ସତ, ସେଇଟା ହିଁ ମୁଁ କହୁଛି।
ହଁ,
ଝାଡୁ ପୋଛା, ବାସନ ମଜା, ଆଉ କଣ ଲୁଗା କଚା, ଲୁଗା ପୁଣି ଛାତ ଉପରେ ଶୁଖା, ଆଣିକି ଚଉତିକି ରଖା, ସନ୍ଧ୍ୟା ଦିଆ, ପୂଜା କରା, ବା ଖାଇବା ରନ୍ଧା, ଖାଇବା ରନ୍ଧା 3 ଟାଇମ 4 ଟାଇମ।
ହଁ, ଆଚ୍ଛା ଆଚ୍ଛା। ଆଉ ଯୋଉ ଆମେ କାମ କରୁନି, ମୁଁ ଯୋଉ ଅଫିସ ଯାଉଛି, ମାନେ ଏଠୁ ଅଫିସ ଯିବି, ଅଫିସର କାମ କରିବି, ଅଫିସରୁ ଆସିବି, ଆଉ ଘରେ ବି ଏଟା ସେଟା ଯାହା ହଉ ଛୋଟ କାମ ହେଲେ ବି କେତେ ଜିନିଷ କରୁଥାଏ।
ନା, ସେ ମୋ ହେଲ୍ପ କରନ୍ତି ଅବଶ୍ୟ, ଏଇଟା ସତ କଥା।
ସ୍ୱାମୀକି ବି ଆଡଜଷ୍ଟ କରି ଚାଲେ, ବାଲାନ୍ସ ଯଦି କିଏ କରିବା ଶିଖିବ ତାହେଲେ ୟା କତିରୁ ଶିଖ। ବାଲାନ୍ସ କରୁଛନ୍ତି ଏବେ। ମୁଁ ତାହେଲେ କାଆଡ଼େ ମୋ ବିରୁଦ୍ଧରେ କହିଦେଲେ ମୁଁ କାଳେ କିଛି କହିନି ସବୁ।
ନା ହବ, ମୁଁ ମିଛ କହୁଛି ତ, ତମ ହେଲ୍ପ କରନ୍ତି ତାହେଲେ।
ହଁ? ନା, ମୁଁ କରେନି ବୋଲି କେତେବେଳେ କହିନି।
ଆଉ ତାହେଲେ ହଁ।
ଆଉ ତାହେଲେ ସୋ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଯୋଉ ମ୍ୟାଡ଼ାମଙ୍କ ବାର୍ଥଡେ ଆମେ ସେଲିବ୍ରେଟ୍ କରିବାକୁ ଯାଇଥିଲେ ସେଇଦିନ?
ମୁଁ ମେମ୍ ନୁହେଁ, ମେମ୍ ନୁହେଁ, ମୁଁ ମୋ ନାମ ଅଛି।
ହଁ, କ୍ୟୁଟିଙ୍କ ବାର୍ଥଡେ ଯୋଉ ଆମେ ସେଲିବ୍ରେଟ୍ କରିବାକୁ ଯାଇଥିଲେ। ହଁ, ସୋ ମ୍ୟାଡ଼ାମ କ'ଣ କହୁଛନ୍ତି ଆଜି ସକାଳେ କ'ଣ କହୁଥିଲ କୁହ?
ସେ ଖାଇବାରେ ନା, ମାନେ ମିଛ କଥା ନୁହେଁ, ସତ, ମାନେ ମତେ ଯାହା ଲାଗୁଛି ସେ ଖାଇବାରେ କିଛି ନିଶା ଆକା ବୋଧେ ମିଶେଇ ଦେଇଥିଲେ।
ହଁ ହଁ ହଁ,
ମାନେ କଣ ନୁହେଁ ସତ, ମାନେ ଖାଇସାରିକି ଆସିକି ମତେ ଏତେ ନିଦ ଆସେନି ରାତିରେ, ମାନେ ଏତେ ମାନେ ଯେମିତି ନିଦ।
ମାନେ ତାଙ୍କୁ ଆସିକି ମୋତେ ସକାଳେ ସକାଳେ କହୁଛନ୍ତି, ଜାଣିଛ ନା ସେ ହୋଟେଲ ମାନେ ସେଟା କ'ଣ କି ବାର ୱିଥ୍ ରେଷ୍ଟୁରାଣ୍ଟ ଥିଲା। ତ ମୋତେ କ'ଣ କହୁଛନ୍ତି କି ଜାଣିଛ ନା ସେଠି ନା ବୋଧେ ଖାଇବାରେ କିଛି ମିଶେଇ ଦେଇଛନ୍ତି। ମୁଁ କହିଲି କାଇଁ ନା ମୁଁ ସେଠୁ ଆସିଲା ପରେ ନା ମୋତେ ବହୁତ ନିଦ ଲାଗୁଥିଲା, ଆଉ ସକାଳେ ବି ମୋତେ ଏମିତି ଲାଗୁଥିଲା। କ'ଣ ସକାଳେ କ'ଣ?
ସକାଳେ ମୁଁ ଉଠି ସାରିଲା ପରେ ଉଠିକି ଟିକେ ପଢୁଥିଲି, ତାପରେ କାହିଁକି ଆଣି ମୋ ମୁଣ୍ଡ କେମିତି କେମିତି ମାନେ ବିନ୍ଧିଲା ଭଳିଆ ଲାଗିଲା, ଆଉ ବହୁତ ଜୋରସେ ନିଦ ଆସିଲା।
ହଁ, ଆଉ
ତାପରେ ମୁଁ ଲାଷ୍ଟ ଆସିକି ଆଉ ଟିକେ ଶୋଇଗଲି।
କହୁଛନ୍ତି ସେମାନେ ଖାଇବାରେ କିଛି ମିଶେଇ ଦେଇଥିଲେ କି ମଦ ଫଦ?
ହଁ, ବୋଧେ ମଦ ହିଁ ମିଶେଇ ଦେଇଛନ୍ତି।
ଓହୋ, ତାହେଲେ ତମକୁ ଫ୍ରିରେ ଦଉଥିଲେ ସେଠି ମଦ ଆଉ।
ଟିକେ ଟିକେ ଯଦି ମିଶେଇ ଦେଇଥିବେ ନିଶା ହବା ପାଇଁ।
ହଁ ହଁ, ସିଏ ତାଙ୍କର ଆଉ ତମକୁ ନିଶା କରିବାର ଉଦ୍ଦେଶ୍ୟ ନୁହେଁ ଆଉ।
କିଏ ଜାଣିଛି।
ତ ଆପଣମାନେ ହଁ, ସେଥିରେ କ'ଣ ହେଇଥିଲା କି କାଲି ଯୋଉ ଭିଡ଼ିଓରେ ଆମେ ଆକ୍ଚୁଆଲି ସେ ଯୋଉ ୱେଟର ଜଣେ ଥିଲା ତାଙ୍କୁ ଦେଇଥିଲେ କି ମାନେ ଭିଡ଼ିଓ କରିବା ପାଇଁ, ସିଏ କ'ଣ କରୁଛି କି ଫଟୋ ଉଠେଇ ଦେଇଛି ସବୁ।
ହଁ,
ତ ସେଇ ପାଇଁ ଆମେ ସେ କାଲି ଯୋଉ ଭିଡ଼ିଓ ଆପଣ ଦେଖିଥିବେ ବାର୍ଥଡେ ଭିଡ଼ିଓ, ସେଥିରେ
ମୋ କେକ୍ କଟିଂ ଭିଡିଓ ହେଇପାରିଲାନି ଜମା ବି।
ହଁ, ତ ଆମେ ଆଉ ଦେଖିନେ। ତ ସେ କେକ୍ ଫେକ୍ ଯେତେବେଳେ କଟିକି ସବୁ ସରିଗଲା, ତାପରେ ଆମେ କ'ଣ କି କେକ୍ଟା ଆମେ ଅଲଗା ଜାଗାରେ କାଟୁଥିଲେ, ସେଠି ଟିକେ ଡେକୋରେଟ୍ ହେଇଥିଲା, ଡେକୋରେଟର ଖାଲି ଫଟୋ ହିଁ ଅଛି, ସେ ଫଟୋ ଅପଲୋଡ଼ କରି କିଛି ଲାଭ ହିଁ ନାହିଁ। ତ ତାପରେ ସେ ଡେକୋରେସନ୍ ସରିଲା ପରେ ଆମେ ମାନେ ଖାଇବା ପାଇଁ ଅଲଗା ଗୋଟେ ପ୍ଲେସ୍କୁ ପଳେଇଲେ। ତ ତାପରେ ଯେତେବେଳେ ଯାଇକି ଚେକ୍ କଲେ କି ସେଠି ଆଉ ଭିଡ଼ିଓ ହିଁ ନାହିଁ। ତ ସେଥିପାଇଁ ମ୍ୟାଡ଼ାମଙ୍କ କେକ୍ କଟିଂ ଭିଡ଼ିଓଟା ଆପଣମାନେ ମିସ୍ କରିଦେଲେ, ଆଉ କିଛି ନାହିଁ। ଆଉ କ'ଣ ଅଛି?
ତମେ ହିଁ ଉଠେଇଲ ନାହିଁ, ମିସ୍ କର।
ଆରେ ମାନେ ଆମେ 2 ଜଣ ହିଁ ଯାଇଥିଲେ ନା, ସେଠି ଆଉ କେହି ନଥିଲା ଉଠେଇବା ପାଇଁ, ତ ଆମେ ତାଙ୍କୁ ହିଁ ଦେବା ଅଫକୋର୍ସ।
ହଁ। ହୁଁ ହୁଁ
ଏଠି ଆମେ ତ ଘରେ ରହୁନେ ନା କିଏ ଫ୍ୟାମିଲି କିଏ ଯାଉଛି ସେମିତି ନୁହେଁ।
ହୁଁ।
ତ ସେଇପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଆଉ, ନହେଲେ ଆଉ କିଛି ନୁହେଁ। ତ ଫିର୍ ବି ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା କହିବେ। ଆଉ
ମତେ ଏବେ ବି ବହୁତ ନିଦ ଆସୁଛି ମାନେ।
ମେନ୍ କଥା ଶୋଇବେ, ବାହାନା ଦରକାର ବାସ୍।
ମାନେ ସବୁବେଳେ ତ, ମାନେ ସବୁବେଳେ ବି ମୁଁ ଶୋଇବା ପାଇଁ ଇଏ ହଉଛି, ବେଳେ ବେଳେ ମତେ ଲାଗେ ସେମିତି।
ବେଳେବେଳେ ଲାଗେ ଟିକେ ଥକା ଲାଗେ ଆଉ ଫିଲ୍।
ସେଇ କାଲି ରାତି ପାଖରୁ ମତେ ସେମିତି ଲାଗୁଛି ଖାଇକି ଆସିଲା ବେଳକୁ। ସତ।
ହଁ, ଠିକ ଅଛି, ଠିକ ଅଛି।
ମିଛ ନୁହେଁ, ମୁଁ ମିଛ କହୁଛି ତ ତମକୁ ଲାଗୁଛି?
ନା ନା, ସେ ମିଛ କୁହନ୍ତିନି, ପୁରା ସତ। ସେ କେବେ ବି ମିଛ କୁହନ୍ତିନି, କେବେ କେବେ କୁହନ୍ତି ମିଛ।
ମୁଁ ତମକୁ ତ ମିଛ କୁହେନି କେବେ ବି, ଏଇଟା ପୁରା ସତ।
ହଁ, ମତେ ମିଛ କୁହନ୍ତିନି। ହଁ, ଏଇଟା ବା ଚଳିଯିବ। ସୋ ମ୍ୟାଡ଼ାମ୍ ସେଠି କଫି କରୁଛନ୍ତି ପୁରା ସେ ଯେଉଁ ଆମ ପୁରୁଣା, ଆମେ ହଷ୍ଟେଲରେ ଏମିତି କଫି କରୁଥିଲେ, ମାନେ କଫି ପଟ୍ରେ କି କଫି ଆଉ ଚିନି ଗୁଡ଼ା ମିଶେଇ ଦେଇକି ଏମିତି ଏମିତି ମାନେ ବାଡ଼ଉଥିଲେ ଚାମଚରେ। ତ ମ୍ୟାଡ଼ାମ୍ ଏବେ ସେମିତି କଫି କରୁଛନ୍ତି।
ସେଟାକୁ ରୁଇସ୍ କହନ୍ତି।
କିସ?
ୱିସ୍କ।
ୱିସ୍କ, ୱିସ୍କ ନା ହ୍ୱିସ୍କ?
ସେ ଯାହା କହିଲ।
ତ ମ୍ୟାଡ଼ାମଙ୍କର ଚାଲିଛି କଫି। କିଏ ପିଇବ କି କଫି?
ତମେ ଆଉ ମୁଁ।
କଫି ସ୍ପେଶାଲ ମ୍ୟାଡ଼ାମ, ମୁଁ ସଣ୍ଡେରେ ରହିଲେ ମ୍ୟାଡ଼ାମଙ୍କ ଟିକେ ଏକ୍ସଟ୍ରା କାମ ଆଉ।
ସିଏ ଚା ପିଅନ୍ତିନି, ସେଇ ପାଇଁ ତାଙ୍କ ପାଇଁ କଫି।
ମତେ ଟିକେ ଚା ପିଇବାକୁ ଏତେ ଭଲ ଲାଗେନି ଆଉ।
ଏତେ ଜମା ବି ଭଲ ଲାଗେ, ସେ ଜମା ବି ପିଅନ୍ତିନି ଚା କେବେ।
ପିଏ କେବେ କେବେ, ବଟ୍ କଫିଟା ଟିକେ ପସନ୍ଦ, ତେଣୁ ମ୍ୟାଡ଼ାମ ସ୍ପେଶାଲ କଫି କରୁଛନ୍ତି ଆଉ।
ସ୍ପେଶାଲ କଫି ତ ଫର ସ୍ୱାମୀ।
ହଁ, ସ୍ପେଶାଲ କଫି ଫର ସ୍ୱାମୀ। ସୋ ମ୍ୟାଡ଼ାମ କଫି କଲେ ପିଇବା ଟିକେ ଆଉ। ଆଉ ମ୍ୟାଡ଼ାମ କୁଆଡ଼େ ଯିବେ, ମାନେ ମୋ ଅଫିସ୍ ଯିବାରେ ଟିକେ ଖାଇବାରେ ପ୍ରୋବ୍ଲେମ୍ ହେଉଛି, କହୁଛନ୍ତି ମୁଁ ହାଲି ଯାଉଲିନି ବୋଲି। ତେଣୁ ତା ଗୋଟେ ଟିଫିନ୍ ଆଣିବା ଆଜି, ଟିଫିନ୍ ଆଣିବାକୁ ଯିବା। ଇଭିନିଂ ହେଇଗଲାନି। ଏଇଠି ଗୋଟେ ମାର୍ଟ ଅଛି ଛୋଟ ତ।
ନ ଖାଇ ନ ଖାଇ ପତଳା ହେଇଗଲେଣି, ସମସ୍ତେ କହୁଛନ୍ତି ସେ ପତଳା ହେଇଗଲେଣି, ସ୍ତ୍ରୀ ଖାଇବା ପାଇଁ ଦଉନାହାନ୍ତି ବୋଧେ ତାଙ୍କୁ।
ହଁ, ସ୍ତ୍ରୀ ଖାଇବା ପାଇଁ ଦଉନାହାନ୍ତି।
ମା।
ନା ନା, ସ୍ତ୍ରୀ ବହୁତ ଚିନ୍ତା କରୁଛନ୍ତି, ସେଇପାଇଁ ଆଜି ଯାଉଛନ୍ତି ମୋତେ ନେଇକି। କହିଲେ କି ନା ନା, ଟିଫିନ୍ ଗୋଟେ ଆଣିବା, କ୍ଷୀର ଆଣିବା, ଡେଲି କ୍ଷୀର ପିଇବ ରାତିରେ ଶୋଇଲା ବେଳେ, 500 କ୍ଷୀର ଆଣିବା, 2 ଜଣ ପିଇବା। ସୋ ସେଇପାଇଁ ଯିବା ଏବେ, ମାନେ ଆମ ଟିଫିନ୍ ଫିଫିନ୍ ଆଣିବା ପାଇଁ। ତ ଟିଫିନ୍ ଏକା ଆଣିଲେ ପରେ କାଲିଠୁ ଟିଫିନ୍ ନେଇକି ଯିବା।
ଯିବା ଆପଣମାନଙ୍କୁ ଦେଖେଇବା ସବୁ।
କ'ଣ ଦେଖିବା? କୋଉ ଟିଫିନ୍ ଆଣିବା?
ହଁ।
ଓକେ, ସୋ ନେଇକି ଆସନ୍ତୁ ମ୍ୟାଡ଼ାମ୍ କଫି ଆଉ ଦେଲେ ପିଇବା ଆଉ। କ'ଣ ମ୍ୟାଡ଼ାମ୍, କେତେ ଟାଇମ୍ ଲାଗିବ ଆଉ? ସୋ ମ୍ୟାଡ଼ାମ୍ ଏବେ କଫି ଫଫି କରିସାରିଲେଣି, ପୁରା ନେଇକି ଆସୁଛନ୍ତି ଅଲଗା ପ୍ରକାର, ସ୍ୱାମୀଙ୍କ ପାଇଁ ସ୍ପେଶାଲ। କ'ଣ ସ୍ପେଶାଲ?
ଏଟା ଝୁରି ଭଜା, ଏଟା ବିସ୍କିଟ, ଏଟା ମୁଁ ଖାଇମି, ଆଉ ଏଟା କୁକିଜ, ଏଟା ତମର, ଆଉ ଏଟା ଡେଟ୍ସ।
ଆଜି କ'ଣ ଏତେ ସ୍ପେଶାଲ ସବୁ?
ଖାଇବ ତମେ ଅଛ ଆଉ ସେଇପାଇଁ।
ମୁଁ ଅଛି ବୋଲି ସ୍ପେଶାଲ। ହଁ, ସୋ ମ୍ୟାଡ଼ାମ୍ ଏଗୁଡ଼ା ସବୁ ମୋ ପାଇଁ କରିଛନ୍ତି ବୋଲି କହୁଛନ୍ତି। ନା ନା, କରିଛନ୍ତି ମୋ ପାଇଁ।
ରହିଯାଅ, ସେଟା କମ୍ ଚିନି। ଚିନି କମ୍ ମୁଁ ଖାଏ, ସେ କିନ୍ତୁ ବହୁତ ଚିନି ପକାନ୍ତି ତାଙ୍କ ଚାରେ ବି, କଫିରେ ବି।
ଦିନେ ଅଧେ ଯିଏ ଖାଉଛି ସେ ଟିକେ ଚିନି ଅଧିକା ଖାଇବ। ମ୍ୟାଡ଼ାମ୍ ଟିକେ ଚିନି କମ୍ ଖାଆନ୍ତି, ମୁଁ ଟିକେ ଚିନି ଅଧିକା ଖାଏ।
ଦିନେ ଅଧେ।
ସୋ ଟେଷ୍ଟ କରି ଦେଖିବା ମ୍ୟାଡ଼ାମ୍ ମୋତେ କେତିକି ଚିନି ଦେଇଛନ୍ତି କ'ଣ।
ତମକୁ ବେଶୀ ଚିନି ଦିଆଯାଇଛି।
ଆ
ଚିନି ତ
ଏଇନ ବି ଅଦା ପକେଇଛ କି ମ୍ୟାଡ଼ାମ୍? କଫିରେ ବି ଅଦା ପକେଇଛନ୍ତି। ମାନେ ସ୍ୱାମୀଙ୍କ ଆଉ ତାଙ୍କର ଦେହ ସବୁବେଳେ ଷ୍ଟ୍ରଙ୍ଗ ରଖିବେ। ଯେଉଁମାନେ ଦେଖୁଛନ୍ତି, ଯଦି ହାଉସ୍ ୱାଇଫ୍ ହେଇଥିବେ, ସେମାନେ ବି ତାଙ୍କ ସ୍ୱାମୀ କେମିତି କରିକି ଦିଅ।
ଆଉ ଥଣ୍ଡା ହେଲେ ଯୋଉ ତମକୁ ଚା ବନେଇକି ଦିଏ।
ହଁ, ମାନେ ସେ କହୁଛନ୍ତି ମୋ ପାଇଁ କରନ୍ତି ଆଉ ଥଣ୍ଡା ହେଲେ ଯୋଉ ଚା ବନେଇକି ଦିଏ।
ସେଟା ବି କୁହ, ମାନେ ମୁଁ କହୁଛି।
ହଁ, ସେ କହୁଛନ୍ତି ସେଟା ବି କୁହ, ମାନେ ମୁଁ କାମ କରେ ତମ ପାଇଁ। ନାଇଁ, ସେମିତି ସିଏ ବି କରନ୍ତି, ସମସ୍ତେ କରିବା ବି ଦରକାର। ବାକି ସେମାନେ ବହୁତ କେୟାର ନିଅନ୍ତି ଆଉ ମୁଁ ବି ନିଏ। ସୋ ଆପଣ ସମସ୍ତେ ବି ନିଅନ୍ତୁ। ହଜବେଣ୍ଡ ହେଇଥିଲେ ୱାଇଫ୍ର, ୱାଇଫ୍ ହେଇଥିଲେ ହଜବେଣ୍ଡର, ବୟଫ୍ରେଣ୍ଡ ହେଇଥିଲେ ଗର୍ଲଫ୍ରେଣ୍ଡର, ଗର୍ଲଫ୍ରେଣ୍ଡ ହେଇଥିଲେ ବୟଫ୍ରେଣ୍ଡ।
ଦି ଜଣ ଦି ଜଣଙ୍କୁ କେୟାର ନେଲେ ସବୁ ଜିନିଷ ବାଲାନ୍ସ ହେଇକି ରହିବ।
ହଁ, ମୁଁ ତମର ବେଶୀ କେୟାର ନିଏ ନା ତମେ ମୋର ବେଶୀ କେୟାର ନିଅ?
ଦି ଜଣ ସମାନ ନିଅନ୍ତି। ଯେତେବେଳେ ଯାହା ଦେହ ଖରାପ ହବ ଆଉ ଜଣେ ମ୍ୟାନେଜ କରିବା ଦରକାର, ଆଉ କିଛି ନାହିଁ।
ନାଇଁ, ମିଛ କଥା ମୁଁ କହୁଛି, ସେ ମୋର ବେଶୀ କେୟାର କରନ୍ତି।
ହଁ।
ତ ମ୍ୟାଡ଼ାମ୍ ଏତେ ସବୁ ଆଣିଛନ୍ତି ଯେତେବେଳେ ଟିକେ ଖାଇଦେବା ଆଉ ଖାଇକି ଟିକେ ଟେଷ୍ଟ କରିନେବା କେମିତି ହେଇଛି ଆଉ। ଏତେ ଗୁଡ଼ା ଏତେ ପ୍ୟାର ସେ ଆଣିଛନ୍ତି, ଆଉ ନ ଖାଇଲେ ପୁଣି ଯାହା ରାଗିଯିବେ ଧଡ଼ିକି। ତ ଖାଇଦେବା ଆଉ ଖାଇଦେଇକି ଟିକେ ଟେଷ୍ଟ କରିନେବା ଆଉ। ରାତି ହେଇଛି ବୋଲି ଟିକେ ଝିଲଝିଲ ଆସୁଥିବ ଭିଡ଼ିଓ, ବଟ୍ ଆମେ ଜାଣିଛେ ଆପଣମାନେ ମ୍ୟାନେଜ୍ କରିବେ ଆମ ଭିଡ଼ିଓ। ସୋ ଆମେ ଯାଇଥିଲେ ଏଇଠି ବିଶାଲ ମାର୍ଟ ଗୋଟେ ଅଛି, ତ ସେଇଠିକି ଯାଇଥିଲେ ମ୍ୟାଡ଼ାମ୍। ତ ଆମେ ଏଇଠି ଯାଇଥିଲେ, ବିଶାଲ ମାର୍ଟ ଗୋଟେ ଅଛି, ତ କ୍ୟୁଟି କହିଲେ କି ମୁଁ ଟିକେ ପତଳା ହେଇଛି, ସମସ୍ତେ କହିଲେ ତାଙ୍କୁ ଘରେ ଏକା। ତ କହିଲେ କି ନାଇଁ, ତୁମର ଖାଇବା ଠିକ୍ ହେଉନି, ମୁଁ ତୁମକୁ ଟିଫିନ୍ ଦେବି, ଟିଫିନ୍ରେ ମାନେ ଅଲଗା କିଛି ଦେବି, ଯେମିତି ତୁମେ ଇଭିନିଂରେ ଟିକେ ଖାଇପାରିବ, ସ୍ନାକ୍ସ ବଗେରା କରିପାରିବ। ତ ଜବରଦସ୍ତି କରିକି ମୋ ପାଇଁ ମୋତେ ନେଇଗଲେ କି ଆଣିବା ଗୋଟେ ଟିଫିନ୍ ତୁମ ପାଇଁ। ମୁଁ କହିଲି ଖାଲି ଟିଫିନ୍? କହିଲେ ହଁ, ଖାଲି ଟିଫିନ୍। ଟିଫିନ୍ ଆଣିତେ ଯାଇ ଯାଇ ମାନେ ଏତେ ଜିନିଷ ନେଇ ଆସିଲେ କି ତାକୁ 2-2.5 ହଜାର ଟଙ୍କା ବିଲ୍ କରିଦେଲେ ସେ। ହଁ।
ହଁ, ମୁଁ ହିଁ ଆଣିଛି ତ ସବୁ ଜିନିଷ।
ହଁ, କ'ଣ?
ମୋର ହିଁ ସବୁ ଜିନିଷ ଆସିଛି ତ। ତମର କିଛି ଆସିନି।
ଆଉ କାହାର ଆସିଛି? କାହାର ଆସିଛି?
କାହାର?
ନାଇଁ, ସବୁ ମୋର ଆସିଛି। ଜବରଦସ୍ତି ମୋ ପାଇଁ ସବୁ ମାନେ କ'ଣ କି ଟ୍ରାଉଜର ବଗେରା ନେଇ ଆସିଲେ ବହୁତ ଗୁଡ଼ା। ଆଉ ସେ ଆମର ଗୋଟେ ଜାଗାକୁ ଯିବାର ଥିଲା, ତ ସେ ପାଇଁ ସିଏ ମାନେ ଏଇଠି ଗୋଟେ ୱାଣ୍ଡାରଲା ପାର୍କ ଅଛି ୱାଟର ସ୍ପୋର୍ଟ ପାଇଁ, ତ ତା ପାଇଁ କିଛି ଯେଉଁ ମାନେ ଯେମିତି ପୁଲରେ ଆମେ ସୁଇମିଂ ପୁଲରେ ଡ୍ରେସ୍ ସେ ପାଇଁ କିଛି ନେଇ ଆସିଲେ। ତ ଏମିତି କରିକି ନେଇ ଆସିଲେ। ଆଉ ତ ମ୍ୟାଡ଼ାମ୍ ଦେଖେଇବେ ଏବେ କ'ଣ କ'ଣ ଆଣିଛନ୍ତି। ତ ଖାଲି ଟିଫିନ୍ ଆଣିବା ପାଇଁ କହି ବହୁତ ମାନେ ତ ଖାଲି ଟିଫିନ୍ ଆଣିବେ କହିକି ସବୁ ଏତେ ଗୁଡ଼ା ଜିନିଷ ନେଇ ଆସିଲେ। ଦେଖନ୍ତୁ, ଏଇ ପକେଇଛନ୍ତି।
ହଉ।
ଇଏ ସବୁ ଡ୍ରେସ୍, ଅବଶ୍ୟ ଡ୍ରେସ୍ ସବୁ ମୋର। ବାକି
ଅବଶ୍ୟ ଡ୍ରେସ୍ ସବୁ ମୋର।
ଆଣିଲା କିଏ?
ଡ୍ରେସ୍ ଯାହା ବି ହଉ ବାବା, ତମରି ପାଇଁ ସବୁ ଆଣିଛି। ସେ ପିନ୍ଧିବେ ରୁମରେ ଏକା, ସେଇ ପାଇଁ ଆଣିଛି। ଏଟା ବି ତାଙ୍କର।
ଏଟା କ'ଣ ପାଇଁ ଆସିଛି? ଏଟା ଆମେ ସୁଇମିଂ ପୁଲ୍ ପାଇଁ ଆଣିଛେ ତ।
ଏଟା ବି ତାଙ୍କର, ଏଟା ବି ତାଙ୍କର।
ଏଟା କାହାର? ଏଟା କାହାର?
ଏଟା ମୋର ଅବଶ୍ୟ, ମୁଁ ସେଠି ଯିବି ତ ନେସେସିଟି ପାଇଁ ଆଣିଛି। ଏଟା ଆଉ ଏଇଟା ବି ତାଙ୍କର, ଏଟା ସବୁ ତାଙ୍କର। ଟିଫିନ ବକ୍ସ ବି ତାଙ୍କର। ଆଉ ଅବଶ୍ୟ
ଏଇଟା ମୋ ଟିଫିନ୍ ବକ୍ସ ଆସିଛି ନୂଆ, ତ ଏଇଟା ଖୋଲିକି ଦେଖେଇଦେବେ ମ୍ୟାଡ଼ାମ୍। ଭଲ ହେଇଛି ଟିଫିନ୍ ବକ୍ସଟା। ବାକି ମୋ ସ୍ନାକ୍ସ ପାଇଁ ହେଇଯିବ। ଆଉ ଏଥିରେ ଆଉ ଗୋଟେ ଛୋଟ ଡବା ଦେଇଛି।
ୟା ଭିତରେ ଆଉ ଦିଟା ବକ୍ସ ଅଛି।
ଆଉ ୟା ଭିତରେ ଏମିତି ଛୋଟ ଛୋଟ ଦେଇଛି ଦିଟା ବକ୍ସ ଆଉ।
ହଁ, ମାନେ ଭାତ ବି ନେଇ ହବ ଏଇଟାରେ, ଭାତ ଏଇ ଦିଟାରେ ଯୋଉ ଛୋଟ ଛୋଟ ଅଛି ଦିଟାରେ କରି ବି ନେଇ ହବ ଆରାମସେ ଏ ଭାତ ମୁଁ ଖାଇବା ପାଇଁ।
ତ ଇଏ ତ ସାବୁନ। ଇଏ ଏଇଟା କାହା ପାଇଁ ଆସିଛି?
ମ୍ୟାଡ଼ାମ।
ହଁ, ମ୍ୟାଡ଼ାମ କ୍ୟୁଟି। ତ ଏଇଟା କାହା ପାଇଁ ଆସିଛି?
ଏଟା ତମେ ମୁଁ ଦି ଜଣ ଖାଇବା।
ମ୍ୟାଗି ତ ଦରକାରୀ।
ମ୍ୟାଗି ମତେ ବେଳେ ବେଳେ ଭୋକ ଲାଗେ ସନ୍ଧ୍ୟାବେଳେ, ଆଉ ମୁଁ ଆଉ କଣ କରିବି?
ଆଉ ଏଟା ଆସିଛି ତୁଳସୀ ମାଙ୍କ ପାଇଁ ଆଣିଛନ୍ତି, ଚା କପ୍ ଭଳିଆ ହେଇଛି। ତ ମ୍ୟାଡ଼ାମ କହିଲେ କି ମାନେ କ୍ୟୁଟି କହିଲେ କି ଯେ ଏଟା ଆମେ ତୁଳସୀ ମାକୁ ପାଣି ଦେବା।
ପାଣି ଦବା। ଆଉ ଏଇଟା ଅବଶ୍ୟ ଫେସ୍ ୱାଶଟା ଆଉ ଏଇ ୱାଇପ୍ସଟା ମୋର।
ତ ସେଇ ପାଇଁ
ଏଇ ଦିଟା ଜିନିଷ ମୋର। ଆଉ ଏଗୁଡ଼ା ବେଶୀ ଜିନିଷ ତ ତାଙ୍କର ହିଁ ଆସିଛି ନା।
ହଁ, ତ ମୁଁ ଆସୁ ଆଣିଛି କିଏ?
ଡ୍ରେସ୍, ମେନ୍ ଡ୍ରେସ୍ ହେଲା।
ଆଣିଛି କିଏ? ଯିଏ ଆଣିଛି ସେ ଭୁଲ ନା। ଟିଫିନ୍ ଆଣିତେ ଯିବା କହିକି 2-2.5 ହଜାର ଟଙ୍କା ବିଲ୍ କରିଦେଉଛନ୍ତି।
ଟିଫିନ ଗୋଟେ ଦରକାର ଥିଲା ତମର, ସେଇ ପାଇଁ ଅଣା ହେଇଛି, ନେସେସିଟି ପାଇଁ ଅଣା ହେଇଛି। ଯେ ଜିନିଷ ବି ଆସିଛି ସବୁ।
ସୋ ଏବେ ହେଲାନି ରାତି, ଆମେ ପହଞ୍ଚିଲେ ଏବେ କେତେଟା?
ରାତି।
9:30 ହେଇଗଲାନି। ତ ଆମେ ଏବେ ଖାଇ ଖୁଆକି ଶୋଇବା। ସୋ ବାସ୍, ଆଜି ପାଇଁ ଏତିକି।
ନିଦ ବି ଆସିଲାଣି ମତେ।
ସବୁବେଳେ ନିଦଟା ମାନେ କମ୍ପଲସରି। ଦିନରେ ଶୋଇଥିଲେ, ଆଜି ଭିଡ଼ିଓରେ ଥିଲା ନା, ଦିନରେ ତୁମେ କହୁଥିଲ ଆଜି ଭିଡ଼ିଓରେ ନା। ବାସ୍, ଏଇଟା ଅପଲୋଡ଼ ହେଲା ପରେ ଆପଣ ବି ଦେଖିବେ। ଦିନରେ ବି କହୁଥିଲ ଶୋଇବା କଥା, ଏବେ ବି ନାହିଁ। 9:30 ହେଲାନି, ଖାଲି ବାସ୍ ରୋଷେଇ ହବ, ଖାଇବା, ଶୋଇବା, ବାସ୍। ଏବେ ନାଇଁ ନିଦ ଲାଗିଲାନି।
ନିଦ ଆସୁଛି ମତେ, ଆଉ ମିଛ କଥା କହିବି ତ?
ସୋ thank you friends, ଆପଣମାନେ ଏତେ ସାରା ଭଲ ପାଇବା ପାଇଁ। ଆମ ସବସ୍କ୍ରାଇବର ଏବେ 2000 ପାଖାପାଖି ହେବାର ଅଛି। ସୋ let C 5000 କେତେ ଜଲ୍ଦି ହେଉଛି। Thank you, bye bye.
Help ଆମକୁ ଏମିତି ମାନେ ଭଲ ପାଇଲେ ହେଇଯିବ ସବୁ କିଛି ଜଲ୍ଦି ଜଲ୍ଦି।
ସିଓର, thank you ସାଙ୍ଗମାନେ, ବାଏ ବାଏ।
ବାଏ।